ହାଇ ଫ୍ରେଣ୍ଡସ୍, ନୂଆ ବର୍ଷକୁ ସ୍ୱାଗତ କରୁଛି। ତ ଆପଣ ସମସ୍ତଙ୍କୁ ଏବେ ବର୍ତ୍ତମାନ ପୁରୁଣା ଗଲା, ନୂଆ ଆସିଲା। ଯେହେତୁ ଆଜି ପୁରା ସକାଳୁ ସକାଳୁ ଭିଡ଼ିଓଟି ପୁରା ମୁଁ କରିଦେଉଛି। ସକାଳୁ ସକାଳୁ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ଆପଣମାନେ ଆମର ରୁମି ବର୍ତ୍ତମାନ ଆମର ଧାନ ସିଝା ସରିଯାଇଛି। ତ ଯେହେତୁ ବର୍ତ୍ତମାନ ଖରାରେ ଦିଆଯାଇଛି, ଏବେ ଜଷ୍ଟ ଖରା ବାହାରିଲା। ତ ଦେଖନ୍ତୁ, ରୁମି ଆମର ବର୍ତ୍ତମାନ ଧାନ ବର୍ତ୍ତମାନ ମାନେ ଖଳାରେ ବର୍ତ୍ତମାନ ତାକୁ ଶୁଖିବା ପାଇଁ ବର୍ତ୍ତମାନ ଇଏ କରୁଛି। ତ ହାଇ କରିଦିଅ। ତ ରୁମି ଆମର ବର୍ତ୍ତମାନ ଧାନ ପାଇଁ ଆମର ବର୍ତ୍ତମାନ ଶୁଖା କରୁଛି। ଠିକ୍ ଅଛି। ତ ଧାନ ଶୁଖା ଶୁଖି ସେପଟେ ଚାଲିଛି ଆଉ ମୋ ପୁଅ ସେପଟକୁ ଯାଇଛି। ଆମର ଉଛୁଙ୍ଗା ଚାଲି ଆସିବ, ଖାଲି ମୋ ଆବାଜ ଟିକେ ଶୁଣିବ ମାନେ ସେ ଚାଲି ଆସିବ। ସେ ଯେଇଠି ଥିବ ମାନେ ସେ ଦୌଡ଼ିକି ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଦେଖିବା ବର୍ତ୍ତମାନ। ତ ବହୁତ ମାନେ ଏବେ ବର୍ତ୍ତମାନ ଖରାଟା ଟିକେ ଜଷ୍ଟ ହେଇ ବାହାରିଛି, ନହେଲେ ସକାଳ ପରୁ ପୁରା କୋହଡ଼ା ପାଗକୁ ବିଶ୍ୱାସ କରିବେନି, ଏତେ କୋହଡ଼ା ଆଉ ତା ସାଙ୍ଗରେ ଶୀତ ବି ବହୁତ ଜୋର। ଏତେ ମଧ୍ୟ ଦେଖନ୍ତୁ, ଟାଇମ୍ 9ଟା ପାଖାପାଖି ହେଲାନି, ଜ୍ୟାକେଟ୍ ଖୋଲିନି ମୁଁ। ଦେଖନ୍ତୁ, ଏବେ ଟିକେ ଜଷ୍ଟ ହେଇ ଫାଙ୍କା ଦେଲା, ମାନେ ଖରା ଟିକେ ଆସିଛି, ନହେଲେ ପୁରା କୁହୁଡ଼ାରେ ଭର୍ତ୍ତି। ଏବେ ବି ଅଛି, କୁହୁଡ଼ା ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ ଦେଖନ୍ତୁ, କିସ କହୁଛି ଆମର ରାଜକୁ। ଦେଖନ୍ତୁ କିସ କହୁଛୁ, କୁହ ତ ଆଉଥରେ କୁହ ତ। ବାପା ଚାଲି ଆସିଛି। ଦେଖନ୍ତୁ, ଖାଲି ଆବାଜ ଶୁଣିକି ନାଇଁ ଦୌଡ଼ିକି ଚାଲି ଆସିଲାନି। କିସ ଖୋଜୁଛୁ? ହୁଁ। ହ୍ୟାଲୋ ଗାଇସ୍, ତୁ ହ୍ୟାଲୋ ଗାଇସ୍। ଦେଖନ୍ତୁ, ଆମ ରାଜ ବି ଶିଖିଗଲାନି ଏଥର, ଆପଣମାନଙ୍କ ସହିତ ସେୟାର କରିବ ସେ ବି ଭିଡ଼ିଓରେ। କିସ କିସ କହୁଛୁ ତୁ? ଖଟି କାମଡ଼ା। ଆଉ ଚାଲନ୍ତୁ, ସେପଟେ ଆମର ରୁମି ବର୍ତ୍ତମାନ କ'ଣ ରୋଷେଇ ବାସ କରୁଛି ଦେଖିବା। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ କ'ଣ ରୋଷେଇ ହେଉଛି ଆଜି?
ଖଟା।
ଖଟା ଦେଖ, ଓଉ ଖଟା ଦେଖନ୍ତୁ। ଏ ଓଉ ଖଟା ହେଉଛି ନା? ଓଉ ଖଟା ହେଉଛି, ବଢ଼ିଆ ଜବରଦସ୍ତ। ଆଜି ଖଟା ଖିଆ ହବ ଆଜି। ନାଇଁ, ଆଜି ବାର ବି ଠିକ୍ ଅଛି ଆକ୍ଚୁଆଲି। ଓଉ ଖଟା।
ସୋମବାର।
ସୋମବାରରେ ଖଟା ଖାଇବ, ନିରାମିଷ। ଆଉ ରାତ ଏପଟେ ଆମର ତନୁ ଯାଇଛି, ସ୍କୁଲ ଯାଇଛି। ଆଉ ବାପ ଝିଅ ସମସ୍ତେ ଆମର ଫ୍ୟାମିଲି ଟୋଟାଲ, ଆଉ କେହି ତ ନାହିଁ ବର୍ତ୍ତମାନ। ତନୁ ବର୍ତ୍ତମାନ ଟ୍ୟୁସନ୍ ସ୍କୁଲ ଯାଇଛି। ରାଜ ଏପଟେ ଅଛି ଦେଖନ୍ତୁ, ରୁମି ଏପଟେ, ମୁଁ ଏପଟେ। ଆଉ ସବୁକିଛି ଏମିତି ଭାବରେ ଆମର ବର୍ତ୍ତମାନ ମାନେ ଭିଡ଼ିଓଟି ଚାଲିଛି। ଆଉ ଫ୍ୟାମିଲି ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଆକ୍ଚୁଆଲି ସାଙ୍ଗମାନେ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିବେ, ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲକୁ ଯଦି ନୂଆ କରିକି ଆସିଥିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ସବୁ କିଛି ଦେଖିବା। ଆଉ ଆଜି ଦିନ ଯାକର ଯାହା କିଛି ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତ ଚାଲ। ଦେଖ, ତାର କିସ ଅସୁବିଧା ହେଲା ଦେଖ। ଏକାଥରେ ଆମର ରାଜର ଗୁଡ଼, ଆମର ଯେ ପନକ୍ଷୀର, ଆମର ଯେ ପରିବା କୁଟା ହୁଏ ପନକ୍ଷୀର, ମାନେ ଏକାଥରେ କାଟିଗଲା। ବୁଲୁ ବୁଲୁ ଦେଖ କିସ ହେଇଗଲା ଏକାଥରେ। ତାକୁ ଦେଖ, ଦେଖି ଏକା ତାକୁ ମଲମ ଦିଆହେଇଛି ସବୁ ଦେଖିଛି। ହସିଲା ଖେଳିଲା ଛୁଆଟା, ଦେଖ କିସ ହେଲା, ସଙ୍ଗେ ସଙ୍ଗେ ତା ଗୋଡ଼ କାଟିଗଲା ଏକାଥରେ। ହୁଁ, ମାନିବନି, ଖାଲି ଉତ୍ପାତିଆ ହବ, ଖାଲି ଏଠି ସେଠି ଖାଲି ଦୌଡ଼ିବ ସେ। ମନା କରୁଛି ତାକୁ ଦୌଡ଼ିତେ ନା। ସେଠି ଦୌଡ଼ିକି ଯାଉଥିଲା, ଏପଟରୁ ଦୌଡ଼ିକି ଯାଉଥିଲା ସେପଟକୁ, ପଡ଼ିକି ଗୋଡ଼ଟାକୁ ବ୍ୟାଣ୍ଡେଜ୍ କରିଦେଇଛି ମୁଁ ବର୍ତ୍ତମାନ। ଦେଖନ୍ତୁ ଏ ଭାବରେ। ତ ବର୍ତ୍ତମାନ ଟିକେ ବସିଛି ଚୁପ୍ କରିକି, ନହେଲେ ମାନେ ବଡ଼ ଉତ୍ପାତିଆ ଗୋଟେ, ଦୌଡ଼ିକି କିସ କଲା ଦେଖ। ତାକୁ ବ୍ୟାଣ୍ଡେଜ୍ ଦେଇକି, ତାକୁ ହେଇ କନା ଦେଇକି ବ୍ୟାଣ୍ଡେଜ୍ କରିକି ତାକୁ ଦେଖ ବର୍ତ୍ତମାନ ବାନ୍ଧି ଦେଇଛି। ପଡ଼ିକି ଏକାଥରେ ଛୁଟା ହେଇଗଲା, ଉତ୍ପାତିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇବାସ ପୁରା ସବୁ ସରିଗଲାନି। ତ ଏବେ ବର୍ତ୍ତମାନ ଖାଇବା। ରାଜ ଆମର ଶୋଇଯାଇଛି ଆଉ ରୋମି ଆମର ବର୍ତ୍ତମାନ ରାନ୍ଧା ରାନ୍ଧି ସାରି ଦେଇକି ତ ବର୍ତ୍ତମାନ ଗଛ ଲଗେଇବାରେ ପୁରା ବ୍ୟସ୍ତ ରହିଛି। ଦେଖନ୍ତୁ ତାକୁ, ବର୍ତ୍ତମାନ ଗଛ ଲଗାଉଛି ସେ। କି ଗଛ ଲଗା ହଉଛି ଦେଖ। ହୁଁ।
ଗଛ ଲଗେଇ।
ଲଙ୍କା ଗଛ ଲଗା ହଉଛି, ଲଙ୍କା ଗଛ।
ସାର ଦିଆ।
ସାର। ବର୍ତ୍ତମାନ ଗଛ ଲଗାଉଛି। ଆଉ ସେପଟକୁ ଆହୁରି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ସେପଟକୁ ଆହୁରି ଲଗାହେଇଛି ଆମର ବିଲାତି ଗଛ। ଦେଖନ୍ତୁ ସେପଟେ ଆମର ଗଛ ସବୁ ଲଗା ହେଇଯାଏ। ଏପଟେ ଫୁଲ ଗଛ ଲଗା ହେଇଛି ସବୁ। ଆଉ ୟାକୁ ଦେଖନ୍ତୁ, ଏଠି ଗୋଟେ ଗଛ ଲଗା ହେଇଛି। ଇଏ ନାଁଟା କିସ ଆପଣମାନେ କହିବେ। ତା ବେଶୀ ତରକାରୀରେ ପଡ଼େ। ଆମର ଧଣିଆ ପତ୍ର ଭଳିଆ ପୁରା ସେଣ୍ଟ କରିବ। ବହୁତ ବଢ଼ିଆ ସେଣ୍ଟ କରେ ଏ ଗଛଟା ବି। ଏଟା କି ଗଛ ଆପଣମାନେ କହିବେ। ଏ ସବୁବେଳେ ତରକାରୀରେ ପଡ଼େ। ରମି ଆମର ସେପଟେ ବର୍ତ୍ତମାନ ଗଛ ଫଛ ଲଗେଇବାରେ ପୁରା ଲାଗିଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଗୋଡ଼ ହାତ ଧୋଇକି ଆସିବା, ତାପରେ ଭାତ ଖାଇବା। ସବୁ କିଛି ହେଇଛି ଯେହେତୁ ଆଉ ଡେରି କରିବା କାହିଁକି? ତ ଚାଲନ୍ତୁ ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଫେର ବାହାରିକି ଯିବା ପାଇଁ ପଡ଼ିବ ଫେର ବେପାରକୁ, ଟାଇମ୍ ହେଇଗଲାନି। ତ ମୋ ବାଇକ୍ ସେପଟେ ଛିଡ଼ା ହେଇଛି, ପୁରା ରେଡ଼ି ହେଇକି ଖାଲି ବାହାରିବା ଯିବା। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଖାଇଯିବା ସାରଦି। ରାଜ ଆମର ଦେଖନ୍ତୁ ସେଠି ପୁରା ଶୋଇ ପଡ଼ିଛି ସେ ବର୍ତ୍ତମାନ। ଦେଖନ୍ତୁ, ରାଜ ଆମର ଏଠି ପୁରା ଶୋଇ ପଡ଼ିଛି। ଖାଲି ଖାଇବା ଯିବା। ଠିକ୍ ଅଛି, ଚାଲ। ମାନେ ବସି ପଡ଼ିଲୁ ଖାଇବା ପାଇଁ। ଖାଇବା ଆମର ପୁରା ରେଡ଼ି ହେଇଛି। ଆପଣମାନେ ଦେଖନ୍ତୁ ଆଜି ଆଇଟମଟା କ'ଣ ହେଇଛି। ଠିକ୍ ଅଛି, ଦେଖନ୍ତୁ ଆଜି ଆଇଟମଟା ଆମର କ'ଣ ହେଇଛି। ଦେଖନ୍ତୁ, ଖାଇବା ପାଇଁ ପୁରା ବସି ପଡ଼ିଲୁ। ତ ଇଏ ଗୋଟେ ପୋଇ ଦଠା ଫଇଟା ପଡ଼ିକି ଶାଗ ଭଜା ଗୋଟେ ଭଳିଆ ହେଇଛି। ଆଉ ଏଠି ହେଲା ଆମର ନିରାମିଷ ପାଇଁ ଆମର ଏଟା ଗୋଟେ ଘଣ୍ଟ ହେଇଛି। ଆଉ ଏଟା ହେଲା ଖଟା। ଆଉ ଏପଟେ ହେଲା ଗୋଟେ ଆଳୁ ଆଉ ମାନେ ଗାଜର ଫାଜର ପଡ଼ିକି ସେଟା ଗୋଟେ ହେଇଛି। ଏପଟେ ଗୋଟେ ଦେଖନ୍ତୁ ଆମର ଇଏ ହେଲା ଆମର ୟା ଗୋଟେ ନାଁଟା ଗୋଟେ ନୂଆଟା କିସ ମୁଁ ଜାଣେନି। ଇଏ ହେଲା ଆଳୁ ଭଜା। ଠିକ୍ ଅଛି, ତାପରେ ଏଇ ଭାବରେ ଆମର ସବୁ କିଛି। ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଆରମ୍ଭ କରିବା। ଆଉ ତ ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ସାଙ୍ଗମାନେ। ଠିକ୍ ଅଛି। ଖଟା ଖଟା, ଖଟାରେ ପୁରା ଭାତ ଉଡ଼ିଯିବ। ଭଜା ଲଙ୍କା। ଆକ୍ଚୁଆଲି ଆମର ରାଜ ଶୋଇଛି, ନହେଲେ ସେ ଭାତ ଖାଇଥାନ୍ତା, ତ ସେ ଶୋଇଛି। ଆଉ ଆମର ତନୁ ତ ଯାଇଛି ସ୍କୁଲକୁ। ଆଉ ରୋମି ଆମର ସେପଟେ ଦେଖନ୍ତୁ, ସେ ତ ଧାନରେ ଇଏ ଲାଗିଛି। ଧାନ କେମିତି ଶୁଖିବ, ଖରା ବାହାରୁନି, ସେ ତାର ପୁରା ବହୁତ ଚିନ୍ତା, ସେ ତାର ସେଠି ରହିଛି। ଚାଲ, ମୁଁ ଖାଇବା ଆରମ୍ଭ କରିଦେଇଛି ଯେହେତୁ, ଖାଇବା ସାରେ ତାପରେ ଆପଣମାନଙ୍କ ସହିତ ଫେର ଥରେ ଭିଡ଼ିଓରେ ଆସିଲୁ। ମାଲ ନେଇକି ବର୍ତ୍ତମାନ ବାହାରି ପଡ଼ିବି, ତ ଯିବା ବର୍ତ୍ତମାନ ବେପାରକୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ମାଙ୍କଡ଼ ସେପଟରେ ମୁଣ୍ଡ ଦେଖୁଛି ଖାଲି। ଏଠି ଦେଖନ୍ତୁ ମାଲ ଗାଡ଼ି ସବୁ ଲୋଡ଼ ହେଉଛି।